ସାମାନ୍ୟ କଥାକୁ କେନ୍ଦ୍ର କରି ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହିଠାରେ ଜଣେ +2 କଳା ଛାତ୍ରଙ୍କୁ ଆକ୍ରମଣ ଯୋଗୁଁ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର ଭଦ୍ରକ ଜିଲ୍ଲା ଆପଣ୍ଡା ଗାଁର ସୁବ୍ରତ ପାତ୍ର। ତେବେ ମଙ୍ଗଳବାର ଦିନ ପରୀକ୍ଷା ସରିବା ପରେ ସୁବ୍ରତ ଫେରୁଥିବା ସମୟରେ ହଲ୍ରେ ପାଟିତୁଣ୍ଡ କରୁଥିବା ଜଣେ +2 ବିଜ୍ଞାନ ଛାତ୍ରକୁ ସେ ବାରଣ କରିଥିଲେ, ଯାହାଫଳରେ ସମ୍ପୃକ୍ତ ବିଜ୍ଞାନ ଛାତ୍ରଙ୍କ ସହ ସୁବ୍ରତଙ୍କର କଥା କଟାକଟି ହୋଇଥିଲା। ଏହାକୁ ନେଇ ରାଗ ରଖି ବୁଧବାର ସମ୍ପୃକ୍ତ ଛାତ୍ର ଅନ୍ୟ 3 ଜଣ +3 ଛାତ୍ରଙ୍କ ସହଯୋଗରେ ସୁବ୍ରତଙ୍କୁ କଲେଜ ପରିସରରେ ଆକ୍ରମଣ କରି ଗୁରୁତର କରିଦେଇଥିଲେ। ତେବେ ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରେ ଏହା କଲେଜ ବାହାର ହୋଇଛି ଆମେ ଶୁଣିବା ପରେ ତୁରନ୍ତ ସେହି ଛାତ୍ରଙ୍କୁ ମେଡିକାଲ ନେଇ ଚିକିତ୍ସା କରାଇବା ସହ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲୁ ବୋଲି ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତ କହିଛନ୍ତି।
ହାଟଡି କଲେଜରେ ପଢ଼ୁଥିଲା, ତାର ଫାଷ୍ଟ ଇୟର ଆର୍ଟ୍ସ ପଢ଼ୁଛି। ସେଇ କଲେଜର ଆଉ ଗୋଟେ ପିଲା, ସିଏ ସାଇନ୍ସ ପଢ଼ୁଥିଲା। ସେ ମୋ ନାତିକି ମାରିକି ଗୋଟେ ହାତରେ ଲୁହା ବଳା ପକାଇଥିଲା, କିନ୍ତୁ ସେ ବସ୍ରୁ ଓହ୍ଲାଇଲା ବେଳେ ତାକୁ ମାରିଛି। ସେଇ ପିଲାଟି ମାରିଛି, ସେ ଯେଉଁ ଫାଷ୍ଟ ଇୟର ଯେଉଁ ସାଇନ୍ସ ପିଲାଟି ମାରିଛି। ନାତିର ଆଖି ମାଡ଼ ହେଇଛି, ଛାତି ମାଡ଼ ହେଇଛି। ତାକୁ ମୁଁ ଘସିପୁରା ନେଇ ଆସିଛି। ଘସିପୁରାରୁ ମୋତେ ରେଫର କରିଛନ୍ତି କଟକ। କଟକ ନେଇଯିମି ତ କଟକ ନେଇକି ତାକୁ ଦେଖେଇମୁ ପିଲାକୁ ଯେ ତା ଛାତି ମାଡ଼ ହେଇଛି, ଆଉ ତାକୁ ସ୍କାନ୍ କରିମୁ। ଆଉ ତାପରେ ସେ ଯେଉଁ ପିଲା ମାରିଛି, ଫାଷ୍ଟ ଇୟର ପିଲାଟି ମାରିଛି, ତା ସାଙ୍ଗରେ ଆଉ 3 ଜଣ ପିଲା ସେକେଣ୍ଡ ଇୟର ପିଲା ଥିଲେ, ତାଙ୍କୁ ଯେମିତି ଦଣ୍ଡ ମିଳିବା ଦରକାର।
ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।